ସ୍ୱାଗତ ଦର୍ଶକ ବନ୍ଧୁ, ଆଜି ଆମ ନାଗେଶ୍ୱର ନ୍ୟୁଜ୍ ଆମ କବି ଲେଖକ କ୍ୟାମେରା ଟିମ୍ ସହିତ ଆମେ ଆଜି ଆସି ପହଞ୍ଚିଛୁ କଟକ ଜିଲ୍ଲା ଅନ୍ତର୍ଗତ ଛତିଆ ନିକଟସ୍ଥ ଶ୍ରୀଯୁକ୍ତ ସାଧୁଚରଣ ବେହେରାଙ୍କ ବାସଭବନରେ। ପେଶାରେ ସେ ଜଣେ କବି, ଜଣେ ଲେଖକ, ଜଣେ ଚାଷୀ ମଧ୍ୟ। 1959 ମସିହାରେ କଟକ ଜିଲ୍ଲା ଅନ୍ତର୍ଗତ ଛତିଆ ନିକଟସ୍ଥ ବାଜପୁରାଠାରେ ପିତା ସ୍ୱର୍ଗତ ଗନ୍ଧର୍ବ ବେହେରା ଓ ମାତା ଧୋବଣୀ ବେହେରାଙ୍କ କୋଳମଣ୍ଡନ କରି ଜନ୍ମଗ୍ରହଣ କରନ୍ତି ସାଧୁ। ତେବେ ଆସନ୍ତୁ ଦେଖିବା ତାଙ୍କ ବିଷୟରେ କିଛି ରୋଚକ ତଥ୍ୟ। ତାଙ୍କ ଦ୍ୱାରା ରଚିତ ଏକ ଭଜନ, ହେ କାଳିଆ ନିଧି। ହେ କାଳିଆ ନିଧି, କାଳ କାଳ ଦେଲ ଜଞ୍ଜାଳେ ବାନ୍ଧିଏ, ସରୁ ନାହିଁ ଦିନ ମୁଁ କାନ୍ଦି କାନ୍ଦି। ଜାୟା ପୁତ୍ର କନ୍ୟା ସଂସାର ଯାତନା ହଜାଇ ଦେଲାଣି ବିବେକ ବୁଦ୍ଧି। ମାୟାରେ ପଡ଼ିଣ ବାୟା ପ୍ରାୟ ହୋଇ ଜାବୁଡ଼ି ଧରିଛି ମୁଁ ପାପ ଗାଦି। କାମ କ୍ରୋଧ ଲୋଭ ଅତି ଆପଣାର ପାଖ ନ ମାଡ଼ନ୍ତି ମୋ ସଦ୍ବୁଦ୍ଧି। ଅନ୍ୟାୟ ଅନୀତି ମୋର ନିତ୍ୟ ସାଥୀ, ମିଥ୍ୟା ଅହଙ୍କାରେ ରହିଛି ଭେଦି। ସତ୍ୟ ଶାନ୍ତି ଦୟା ଛୁଇଁ ନାହିଁ କାୟା, ଆହା କି ଦେଇଛ ଏଡ଼େ ଦୁର୍ବୁଦ୍ଧି। ନୀଳାଚଳେ ବସି ଲୀଳା ଲଗାଇଛ, ସାଗର ଜାମାତା ଦୟାବାରିଧି। ରାଶି ରାଶି ଦୁଃଖ ହୋଇ ସବୁ ଏକ, କବଳ କଲେଣି ଯେସନେ ବ୍ୟାଧି। ତୁମ ନାମ ରାସ ସରସ ପୀୟୂଷ, ଏ ବ୍ୟାଧିକୁ ଅଟେ ମହୌଷଧି। ଏତିକି ଗୁହାରି ରଖ ମୋର ହରି, ତୁମ ନାମ ଗାଇ ଯିବି ନୀଳାଦ୍ରି। ମୋ ଅନ୍ତିମ ସାଧ ଅନ୍ତ କର ଧବ, ସାଧୁ କହେ ତୁମ ଚରଣ ବନ୍ଦୀ। ବହୁତ ସୁନ୍ଦର। ତାଙ୍କର ଆଉ ଏକ ଭଜନ, ଆଉ କେଉଁ ଦିନ। ଆଉ କେଉଁ ଦିନ ପ୍ରଭୁ ରଖିବେ ଏ ଦିନ ନିବେଦନ, କାଳତକ ଗଲା ମୋର ବହି। କାଳ ଡାକିଲାଣି ଯିବା ପାଇଁ, ଆଶା ସୌଧ ନୋହିଲା ମୋର ପୂର୍ଣ୍ଣ। ସଂସାର ଜଞ୍ଜାଳେ ବନ୍ଧା ହୋଇ ତୁମ ନାମ ନୀତି ଥାଏ ଗାଇ। ରାମ ଗୋବିନ୍ଦ ଗୋପାଳ ଜନାର୍ଦ୍ଦନ, ତିନି ଦାରୁ ଦିଅଁ ତିନି ରଥେ, ଦେଖିଥାନ୍ତି ଥରେ ଶ୍ରୀକ୍ଷେତ୍ରେ, ଶ୍ରୀ ଗୁଣ୍ଡିଚା ଦିନକୁ ଥିଲା ମନ। ଶ୍ରୀପଦ ପଙ୍କଜେ ଏହି ଅଳି କରିଥିଲି ମୁହିଁ ବନମାଳୀ, ଏହା ପୂରଣ ନକଲ ଭଗବାନ, ଆଶାରେ ରହିଲା ଆଶା ମୋର, ନ ଲାଗିଲ ତୁମ କୃପାଡୋର। ଏଡ଼େ କୃପଣ କାହିଁକି ଶ୍ୟାମଘନ, ଯାହା ଇଚ୍ଛା ପ୍ରଭୁ ତାହା କର, ସମର୍ପିଛି ତନୁ ମନ ମୋର, କହେ ସାଧୁଆ ଦୁର୍ମତି ହୀନଜନ। ତାଙ୍କର ଆଉ ଗୋଟେ ଭଜନ, ଏହି ଶିକ୍ଷା ଦିଅନ୍ତୁ ମୋତେ। ହେ ପ୍ରଭୁ କଳା ଠାକୁର, ସିନ୍ଧୁ ଜେମା ପ୍ରାଣେଶ୍ୱର, ଇନ୍ଦୁ ମୁଖ ଦୁଃଖେ ହାରି ନୀଳାଦ୍ରି ସ୍ୱାଇଁ, ତବ ଶ୍ରୀଚରଣ ତଳେ ବିନମ୍ରେ ପ୍ରଣତି ଢାଳେ, ପ୍ରତି ଉଷା ସନ୍ଧ୍ୟା କାଳେ ମଥା ଲୋଟାଇ। ତୁମ ନାମେ ଗାଏ ମୁଁ ଗୀତ, ରାମ ଗୋବିନ୍ଦ ଗୋପାଳ ଶ୍ରୀ ଜଗନ୍ନାଥ। ଏ ନର ଜନମେ ମୋତେ ଦୟା ବହିଦେଲ ଚିତେ, ନାରଖାର ନ କରିବି ଏହାକୁ ମୁହିଁ। ସତ୍ୟ ପଥେ ନ୍ୟାୟ ପଥେ ଚଲାଇ ନିଅନ୍ତୁ ମୋତେ, କାମ କ୍ରୋଧ ଲୋଭଠାରୁ ରଖି ଦୂରେଇ। ଶାନ୍ତି ବୀଜ ଦିଅନ୍ତୁ ବୁଣି, ହୃଦୟ କେଦାରେ ମୋର ମୁରଲୀ ପାଣି। ଅନ୍ୟର ଦୁଃଖ କାରଣ ନକର ମୋତେ ଆପଣ, ପରହିତ ପାଇଁ ପଣ କରାଅ ମୋତେ। ଗୁରୁଜନେ କରି ଭକ୍ତି ସ୍ନେହ ଲଘୁଜନ ପ୍ରତି, ନିରତେ କରିବି ଆନ ନମଣି ଚିତ୍ତେ। ଏହି ଶିକ୍ଷା ଦିଅନ୍ତୁ ମୋତେ। ଶ୍ରୀପଦ ବନ୍ଦିତା ସାଧୁ ଲେଖଇ ଗୀତେ। ତାଙ୍କର ଆଉ ଗୋଟାଏ ଭଜନ, ହେଜ ତୋହର ଚିତେ। ନର ଜନ୍ମକୁ ନାରଖାର କରନା ଭାଇ, ହରିନାମ ହାର ଦିଅ କଣ୍ଠେ ଲମ୍ବାଇ। କର ଘର ସଂସାର ମନା ନାହିଁ ମୋହର, ଜାୟା ପୁତ୍ର କନ୍ୟା ଭାଇ ବନ୍ଧୁଙ୍କୁ ନେଇ। କୁଟୁମ୍ବ ତୋର ପୋଷ ତହିଁରେ ନାହିଁ ଦୋଷ, ସତ୍ୟ ଧର୍ମ ନ୍ୟାୟ ପଥ ହୁଡ଼ି ନ ଯାଇ। ଯେବେ ମିଳିବ ତର ପ୍ରଭୁଙ୍କୁ ଟିକିଏ ସ୍ମର, ଗୋବିନ୍ଦ ଗୋପାଳ କୃଷ୍ଣ ନାମକୁ ଗାଇ। ଅନ୍ତକାଳକୁ ସାହା ହୋଇବେ ଲକ୍ଷ୍ମୀ କାହା, ଚରଣ କମଳେ ତାଙ୍କ ଶରଣ ଦେଇ। ଭାବାର୍ଣ୍ଣବ ଧୀବର ଭବୁ କରିବେ ପାର, କରୁଣା ନାବରେ ସେ ତ ନେବେ ବସାଇ। ସାଧୁ ଚରଣ ବେହେରା।
କଟକ ଜିଲ୍ଲାର ବାଜପୁରରେ ଜନ୍ମ। ଶିକ୍ଷାଗତ ଯୋଗ୍ୟତା ସପ୍ତମ ଶ୍ରେଣୀ। ପେସା ଜଣେ ଚାଷୀ। ଜଣେ ଚାଷୀ ଆଉ ଶିକ୍ଷାଗତ ଯୋଗ୍ୟତା ଯଥେଷ୍ଟ କମ୍ ଥିଲେ ମଧ୍ୟ ତାଙ୍କ ଲେଖାରେ ଅଛି ସ୍ୱତନ୍ତ୍ର କୁହୁକ। ସେଥିପାଇଁ ଓଡ଼ିଶାର ବହୁ ଅନୁଷ୍ଠାନ ତାଙ୍କୁ ସମ୍ମାନିତ ଓ ସମୃଦ୍ଧ କରିଛନ୍ତି। ଗୀତାବାଣୀ ପ୍ରଚାର ସମିତି, ଗୀତା ନିକେତନ ଯାଜପୁରରୁ ତାଙ୍କୁ ମିଳିଛି ଏ ସମ୍ମାନ। ଲକ୍ଷ୍ମୀ ଦେବୀ ସ୍ମାରକୀ ସମ୍ମାନ 2007 ମସିହାରେ ମିଳିଛି। ଦେବଗଡ଼ ଜିଲ୍ଲାର ରେଙ୍ଗାଳବେଡ଼ା ଠାରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି ଶ୍ରୀଯୁକ୍ତ ସାଧୁଚରଣ ବେହେରାଙ୍କୁ। ପଶ୍ଚିମା ଧ୍ୱନି ଲୋକାର୍ପଣ ଉତ୍ସବ 2009ରେ ମଧ୍ୟ ଦେଶାତ୍ମକ କବିତା ଆସରରେ ମଧ୍ୟ ତାଙ୍କୁ ମାନପତ୍ର ସହିତ ସମ୍ମାନିତ କରାଯାଇଛି। ଚତୁର୍ଥ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ 2009ରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି। ଉତ୍କଳିକା ଆୟୋଜକ ଅଟନ୍ତି। ଗୁରୁ କାଶୀନାଥ ପୂଜାପଣ୍ଡା ସ୍ମୃତି ସମ୍ମାନ 2009 ମଧ୍ୟ ତାଙ୍କୁ ମିଳିଛି ଶ୍ରୀଯୁକ୍ତ ସାଧୁଚରଣ ବେହେରାଙ୍କୁ ନିର୍ମାଲ୍ୟ ସଂସ୍କୃତି ପରିଷଦ ତରଫରୁ। ମା ଶାରଦାପଲ୍ଲୀ ମଙ୍ଗଳ କଳା ସଂସଦ, ପିଚୁକୁଳି, ଖୋର୍ଦ୍ଧାରୁ ମଧ୍ୟ ତାଙ୍କୁ ଏ ସମ୍ମାନ ମିଳିଛି। ରାଜ୍ୟସ୍ତରୀୟ ସାରସ୍ୱତ ସମ୍ବର୍ଦ୍ଧନା ଉତ୍ସବ 2010ରେ ମିଳିଛି ମାନପତ୍ର। ଶତାବ୍ଦୀ ପ୍ରତିଭା ପ୍ରେରଣା ମହୋତ୍ସବ ପ୍ରତିଭା ପ୍ରଣାମ 2009, ଶତାବ୍ଦୀ ଭବନ କଟକଠାରେ ମଧ୍ୟ ତାଙ୍କୁ ପ୍ରେରଣାପତ୍ର ମିଳିଛି। ତାଙ୍କର ଆଉ ଏକ ଭଜନ ପାର ହେବି ଭବ ପାରାବାର। ଭବ କଣ୍ଡାରୀ ହେ ତବ ନାବେ କରିବେ କି ପାର, ଶ୍ରୀପଦ ପଙ୍କଜେ ପ୍ରଭୁ ଏହି ନିବେଦନ ମୋର। ଘାଟର ପାଉଣା ପାଇଁ କିପାରିବି ମୁହିଁ ଦେଇ, କୁହ ନୀଳାଦ୍ରି ଗୋସାଇଁ କିବା ଅଛି ପାଶେ ମୋର। ନାହିଁ ମୋ ପୁଣ୍ୟ କଉଡ଼ି, ପାପ ପଙ୍କେ ଅଛି ଜଡ଼ି। ସତ୍ୟ ନ୍ୟାୟପଥ ପଥ ଛାଡ଼ି ଦିବାନିଶି ନିରନ୍ତର, ତଥାପି ମନରେ ଆଶା ବାନ୍ଧି ଅଛି ମୋର ବସା। ତୁଟାଇ ବିଷୟା ନିଶା ସକଳ ବନ୍ଧନ ମୋର। ଗାଇ ରାମ କୃଷ୍ଣ ହରି ଦାମୋଦର ଦଇତାରି, ଶ୍ୟାମ ସୁନ୍ଦର ମୁରାରୀ ଗିରି ଗୋବର୍ଦ୍ଧନ ଧର। କହିବି ହୋଇ ବିନୟୀ ଆହେ ପ୍ରଭୁ ଭାବଗ୍ରାହୀ, ଦିଅ ମୋ କଳଙ୍କ ଧୋଇ ବର୍ଷି ତୁମ କୃପା ନୀର। ସଦୟ ହୋଇ ଠାକୁର କରିନେବେ ଆପଣାର, ସାଧୁ କହେ ହେବି ପାର ନିଶ୍ଚେ ଭବ ପାରାବାର। ତାଙ୍କର ଆଉ ଏକ ଭଜନ ଶିରିଡ଼ି ସାଇଙ୍କ ଉପରେ ସେ ଲେଖିଛନ୍ତି, ତୁମେ କି ସେହି। ହେ ବାବା ଶିରିଡ଼ି ସାଇ, ତୁମେ କି ସେହି, ତ୍ରେତୟାର ରାମ ଦ୍ୱାପରର ଶ୍ୟାମ, ନନ୍ଦ ରାଜା ପୁଅ କଳା କହ୍ନାଇ। ଶ୍ରୀକ୍ଷେତ୍ର ଧାମେ ଜଗନ୍ନାଥ ନାମେ ଦରଗଢ଼ା ଦାରୁ ଅଛକି ହୋଇ। ବଡ଼ ଶରଧାରେ ଦାସିଆ ନଡ଼ିଆ ନେଇଥିଲ ତୁମେ ହାତ ବଢ଼ାଇ। ଯଦି ଏହା ସତ୍ୟ ଆହେ ସାଇନାଥ, ମୋ ପ୍ରଶ୍ନ ଉତ୍ତର ଦେବକି କହି। ରାମକୃଷ୍ଣ ନାମ ନିରତେ ଭଜୁଛି ଜଗନ୍ନାଥ ଗଣ୍ଠିଧାନ ଅଟଇ। ତୁମ ନାମ କାହିଁ ତୁଣ୍ଡେ ନ ଆସଇ, ଇକି ବିପରୀତ ଅଟେ ମୋ ପାଇଁ। ମୋର କିମ୍ବା ମୋର ତ୍ରୁଟି ମୋ ଭକ୍ତିରେ ଅଛି, ଜାଣି ନ ପାରୁଛି କିଛି ତ ମୁହିଁ। ମୋ ହୃଦ ମନ୍ଦିରେ ଆସ ବାବା ଥରେ, ରାମକୃଷ୍ଣ ରୂପ ମୋତେ ଦେଖାଇ। ମୋ ମନ କେଦାର ପ୍ଳାବିତ କର ହେ, ତୁମ ପ୍ରେମ ସୁଧା ବାରି ଝରାଇ। ଗାଇବି ମୁଁ ନୀତି ତୁମ ପ୍ରେମ ଗୀତ, ପୁଲକିତ ଚିତ୍ତେ ହୋଇଣ ବାଇ। ନଇଁଯିବ ମଥା ତବ ଶ୍ରୀଚରଣେ, ହୀନ ଦୀନ ସାଧୁ ଗୀତେ କହଇ।